Friends, welcome to my YouTube channel. ଆଜି ଆମ ଘର ଆଗରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଗତିରାଜପାଟଣାରେ। ଶୁଣିବାକୁ ମିଳୁଛି ଯେ ନାହାଭଙ୍ଗା, ବିରିବାଟୀ ନାହାଭଙ୍ଗା ଆମ ଘରଠାରୁ ପ୍ରାୟ 2 କିଲୋମିଟର ଦୂରରେ, କଟକ ପାରାଦ୍ୱୀପ ରୋଡ଼ରେ ପଡ଼ିବ। ପାରାଦ୍ୱୀପ ଆଡ଼କୁ ଗଲାବେଳେ ସେଠି ଜଣଙ୍କ ବ୍ୟକ୍ତିଙ୍କ ଘରୁ ମାଟି ଖୋଳିଲା ପରେ ପ୍ରାୟ 15ଟି ପିତ୍ତଳ ମୂର୍ତ୍ତି ଉଦ୍ଧାର କରାଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାକୁ ଦେଖିବାକୁ ଯିବୁ, କ'ଣ କ'ଣ ମୂର୍ତ୍ତି ସବୁ ବାହାରିଛି, କେଉଁ କେଉଁ ଠାକୁର ବାହାରିଛନ୍ତି, ସବୁ ଦେଖିବାକୁ ଯିବୁ। ଆମେ ବର୍ତ୍ତମାନ ବିରିବାଟୀ ପୋଲ ପାଖରେ ପହଞ୍ଚିଗଲୁଣି। ଆଉ ଅଳ୍ପ ବାଟ, ମାତ୍ର 300-400 ମିଟର ଭିତରେ ପହଞ୍ଚିଯିବୁ। ଶିବର ମୋର ଏବେ ବର୍ତ୍ତମାନ ଯାଉଛୁ ଗାଡ଼ିରେ। ଦିନରେ ବହୁତ ଭିଡ଼ ଥିଲା, ବର୍ତ୍ତମାନ ବୋଧେ ଫାଙ୍କା ହେଇଗଲାଣି। ଚାଲନ୍ତୁ ଦେଖିବା। ନାଇଁ, ଏବେ ବି ବହୁତ ଭିଡ଼ ଅଛି। ରାସ୍ତା ଉପରେ ଗାଡ଼ି ଗୁଡ଼ା ସବୁ ଠିଆ ହେଉଛି, ବହୁତ ଲୋକ ବି ଅଛନ୍ତି। ମୂର୍ତ୍ତି ଗୁଡ଼ିକ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି। ଆମେ ବି ଆସି ପହଞ୍ଚିଗଲୁଣୁ। ଚାଲନ୍ତୁ ଦେଖିବା କ'ଣ ବାହାରିଛି। ଭିତରେ ଯେଉଁ ସେଇ ଘରଟି, ସେଇ ଘରକୁ ଆମେ ବର୍ତ୍ତମାନ ଯିବୁ।
ତିନିଟା ଥିଲେ।
କଳା ଗୋଟେ, ଧଳା ଗୋଟେ, ସବୁ ସେଇ ଗାତ ଭିତରେ ପଡ଼ିଲେ।
ଗାତ ମାନେ ଏ ଯୋଉ ଗୁମ୍ଫାଟା କୋଉଠିକି ଯାଇଛି?
କୋଉଠି ଯାଇଛି ଖୋଳିଲେ ଜଣା ପଡ଼ିବ ନା। ସେ ତ ଏଇଠି ମୁଣ୍ଡ ଜଣା ପଡ଼ିଲା ଅଛି, ସେ କୋଉଠି ଅଛି, କିଏ ଅଛି, କିଏ ଜାଣିବ? କୋଉଠି ଅଛି କିଏ ଜାଣିବ?
ହଁ।
କୁଆଡ଼େ ଯାଇ
କୋଉ ଜାଗାରେ ବୁଲେଟ ନେଇଯାଇ ତମ ସାଙ୍ଗରେ ବସି ଉଠି ତାପରେ କହୁଛ କୋଉ ଜାଗାରେ ବୁଲେଟ ଯାଇଲ? ସାଙ୍ଗରେ ବସି ଉଠି କୋଉ ଜାଗାରେ ବୁଲେଟ
ମୁଁ ଫେରି ଗଳି ଆସିକି ତଳେ।
ହଁ, ସେ ଘରେ ମାଟି ତଳେ, ସେ ଘରେ ମାଟି ତଳେ, ସେଇ ଘରେ ଦେଖିଥିବେ, ସେଇ ଘରେ ମାଟି ତଳେ। ଆଉ ଚାଲିଛନ୍ତି ସକାଳୁ।
ଛାନିଆ ମାନିଆ ପଳେଇଯିବେ
କାଲି। ମାନେ କେମିତି ଜାଣିଲେ? କେମିତି ଶବ୍ଦ ହେଲା?
ସ୍ୱପ୍ନ ହେଲା। ସ୍ୱପ୍ନରେ କହିଲେ ଠାକୁର ଯେମିତି ଆଦିଶକ୍ତି ପୁରା କଥାବାର୍ତ୍ତା ହଉଛନ୍ତି ତା ସାଙ୍ଗରେ। ତାକୁ କହୁଛନ୍ତି ନା ଆଉ କଣ ହବ? ସ୍ୱପ୍ନ ହେଲେ ମୋତେ ବାହାର କର। ଛଟପଟ ହେଲେ ଟାଇମ୍ ହେଇଗଲା ତାଙ୍କର ନା, ତ ଉଦ୍ଧାର କର। ଆଉ ଯୋଉ ଅଛନ୍ତି ସିଏ ନିର୍ଦ୍ଦେଶ ହଉନାହାନ୍ତି ବାହାର କରିବା।
ଆଚ୍ଛା, ଯୋଉ ଖୋଳା ହେଲା କଣ ଆପଣମାନେ ଖୋଲିଲେ ନା ନାଇଁ ଆସିଲେ?
ଲୋକ ନାଗି ଖୋଲିଲେ, କଟିଂ ବାଲା ହେଲା, କୋଉଦିନ କଟିଂ।
ନାଇଁ, ସେ କଥା ମୁଁ କହୁନି, ମାନେ ଆଉ ଆସିଲେ କି ଆମର ମନ୍ଦିର ଇଏରୁ?
ନାଇଁ।
ଆପଣମାନେ ଖୋଲିଲେ?
ଇଏ ଯାହା ନିର୍ଦ୍ଦେଶ ଦେଲା, ଖୋଳି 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 ଖୋଳି।
ସେତେବେଳେ ମିଡ଼ିଆରୁ ଆସିଥିଲେ ଭାରି?
ମାଟି 2 ଟ୍ରକ୍ ଗଦା ହେଇଛି, ଏପଟେ 2 ଟ୍ରକ୍ ମାଟି ଗଦା ହେଇଛି, ଏପଟେ ଦେଖ ମାଟି 2 ଟ୍ରକ୍ ଗଦା ହେଇଛି।
ଆହୁରି ବି ଠାକୁର ଅଛନ୍ତି?
ଠାକୁର ବାହାରିଲେଣି 23 ଦିନ ହେଇଗଲା।
22 23 ଦିନ ହେଲା।
21 ଦିନ ପରେ ଲୋକକୁ ଜଣାଗଲା।
ନିର୍ଦ୍ଦେଶ ହେଇନଥିଲା।
ନିର୍ଦ୍ଦେଶ ହେଇନଥିଲା।
ନିର୍ଦ୍ଦେଶ ହେଲାଠୁ କେହି ଜାଣିଥିଲେ? କେହି ଜାଣିନଥିଲେ, ଖାଲି ଏକା ଆମେ ସିଏ ମୁଁ ଇଏ।
ଆଙ୍କ ଘର ଲୋକ ବି, ଭାଇମାନେ ବି ଜାଣିନଥିଲେ।
ଭାଇ ଭାଉଜ, ତା ମା, ମୋ ଶାଶୁ ଯିଏ, ସିଏ, ମୁଁ, ଆମେ ଏତିକି ଜାଣିଥିଲୁ, ଆଉ କେହି ଜାଣିନଥିଲେ। ତା ଭାଇ ଭାଉଜ ଜାଣିନଥିଲେ। ସେ ଖାଲି କହିଲେ, କହିଲେ କ'ଣ ହଉଛି, ତୋ ମାଟି ଖୋଳା ହଉଛି। କେହି କିଛି ଆଉ ପଚାରିଲେନି। ଇଏ ଏପଟେ ବନ୍ଦ, ସେପଟେ ବନ୍ଦ, ଏଇପଟେ ଖୋଲିଲା, ସେପଟେ ଖୋଳା ହେଲା, ମାଟି ଏପଟେ ପଇଲା, ଚାରିଆଡ଼େ ବନ୍ଦ ହେଲା, କେହି ଆଉ ଦେଖିପାରିଲେନି। ମାଟି ଖୋଳା ହେଲା, 21 ଦିନ ପରେ ଯାଇ ସେ ଜାଣିଲା। ଆମେ କିନ୍ତୁ ଆଉ ଜାଣିନୁ।
ସେ ଏଇ ଯୋଉ ମୂର୍ତ୍ତି ଗୁଡ଼ା ବାହାରିଥିଲା, କଣ ଏଇ ଯୋଉ କୋଉ ଧାତୁରେ ସେଇଟା?
କିଏ କହିବ?
କିଏ କହିବ?
ସବୁ ଦେଖାଯାଉଛି ପିତ୍ତଳ ଭଳିଆ, ଅଷ୍ଟ ଧାତୁ କି କ'ଣ କି ଭଗବାନ ଜଣା।
ତାପରେ ଜଣା ପଡ଼ିବ। ଆଜି ଆସିଥିଲେ ଟେଷ୍ଟ।
ଆଜି ଟେଷ୍ଟ କରି ସେଣ୍ଟରରୁ ଆସିଥିଲେ, ଟେଷ୍ଟ କରି ଯାଇଥିଲେ।
ସେଣ୍ଟରରୁ ଯାହା ବି ହେଲା।
ସେ ଗୋଟେ କେମିକାଲ ଆଣିଥିଲେ, କ'ଣ ସବୁ ଆଣିଥିଲେ, ଲଗେଇଲେ, ଟେଷ୍ଟ କଲେ, ମାପ, ଚଉଡ଼ା, ହାତ ନମ୍ବର ମାପି ମୁପି ନେଇଗଲେ, ପୁରା କ୍ଲୋଜ୍ କ୍ୟାମେରା ପକେଇ ନେଇକି ଯାଇଥିଲେ।
ଆ ଭିତରେ ଅଛନ୍ତି ତ ଆସିବନି ଗୋଟେ।
ସେ ବାହାରିଲେ ପ୍ରଳୟ କରିଦେବେ ପୁରା ସାରା ସଂସାର।
କୋଉଠି?
ତା ଭିତରେ ତଳେ ଅଛନ୍ତି, ଯାଇ ମହାନଦୀ ଆଡ଼େ ବାଟ ଅଛି, ଗୁମ୍ଫା ଅଛି ତା ଭିତରେ। ତଳେ ତଳେ ଗୁମ୍ଫା ଗୋଟେ ଅଛି।